ପ୍ରତିକୂଳ ସମୟରେ ଶ୍ରୀ ନବୀନ ପଟ୍ଟନାୟକ ଭଳି ଗୁରୁଙ୍କୁ ଏଇଭଳି ଇଙ୍ଗିତ କରିପାରିବେ, ଆଉ ଯେଉଁ ଦଳର, ଯେଉଁ ପରିବାରର ସେ ଗୋଟେ ସଦସ୍ୟ ବୋଲି ସେ ନିଜକୁ କହୁଥିଲେ, ଗତ 5 ବର୍ଷ ଯେତେବେଳେ ସବୁ ପ୍ରକାର ପୋଷ୍ଟିଂ ମିଳୁଥିଲା, ସବୁ ପ୍ରକାର ସୁବିଧା ମିଳୁଥିଲା, ସବୁ ପ୍ରକାର ଆଲାଉନ୍ସ ମିଳୁଥିଲା, କ୍ୱାର୍ଟର ମିଳୁଥିଲା, ବିଭିନ୍ନ ସୁବିଧା, ମହାରାଣୀ ହେଇକି ସେ ବସି ପଡ଼ିଥିଲେ। ସେ ଭାବିଥିଲେ ରାଜ୍ୟ ମୋର, ରାଜବାଟୀ ମୋର। ସେ ଯେଉଁ ଭାବିଥିଲେ ନିଜ ପକେଟରେ ସବୁକିଛି ଅଛି, ସେଇଟା ସେ ଜାଣିନଥିଲେ ଯେ ଏଇଟା ଗୋଟେ ଦଳର ସବୁକିଛି। ତ ଯେତେବେଳେ ସେ ସ୍ୱପ୍ନଟା ଭାଙ୍ଗି ଯାଇଛି, ସେ ପୁରା ବିଚଳିତ ହେଇଯାଇଛି, ରାତିରେ ନିଦ ହେଉନାହିଁ। ସେ ଶୋଇବାକୁ ମୋତେ ଲାଗୁଛି ତାଙ୍କର ବିପି ଫିପି ବହୁତ ହାଇ ହେଇଯାଇଥିବ। ମୁଁ ତ କହିବି ଯେ ବିଜୁ ଜନତା ଦଳ ତରଫରୁ ଗୋଟେ ଡକ୍ଟର ପଠାଯାଉ ଆଗ, ତାଙ୍କର ମାନସିକ ସ୍ତର କେଉଁ ସ୍ତରକୁ ପହଞ୍ଚିଲାଣି, ତାଙ୍କର ସ୍ୱାସ୍ଥ୍ୟ ଭଲ ଅଛି ନା ନାହିଁ। କାହିଁକିନା ଆମେ ଚାହିଁବୁ ଗୋଟେ ଭଲ ମହିଳାଟି ଭଲ ମହିଳାଟି ବଞ୍ଚିକି ରହିବା ଦରକାର।
ଆପଣ ଏମିତି କଥା କହୁଛନ୍ତି, ସିଏ କହୁଛନ୍ତି ମହିଳାଙ୍କୁ ସମ୍ମାନ ଦଉନାହାନ୍ତି।
ଆମେ ମହିଳାଙ୍କୁ ପୁରା ସମ୍ମାନ ଦେଉଛୁ, ଡକ୍ଟର ପଠାଇବାକୁ ଚାହୁଁଛୁ। ଗୋଟେ ତ ମେଣ୍ଟାଲ, ଆଉ ଗୋଟେ ତାଙ୍କର ବିପି ହାଇ, ନିଦ ହେଉନଥିବ ରାତିରେ।